ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଆଜି ଆମେ ଜାଣିବା କାର୍ତ୍ତିକ ମାସର ସ୍ନାନ, ଦାନ, ବ୍ରତ ଓ ପୂଜନର ବିଧି ବିଷୟରେ। କାର୍ତ୍ତିକ ମାସ ଆଗକୁ ଆସିବାକୁ ଯାଉଛି। ଆଗାମୀ କୁମାର ପୂର୍ଣ୍ଣିମା ଠାରୁ ହିଁ କାର୍ତ୍ତିକ ମାସର ବ୍ରତ ଆରମ୍ଭ ବୋଲି ଧରାଯିବ। କାର୍ତ୍ତିକ ମାସକୁ ସ୍ନାନ ପାଇଁ, ଦାନ ପାଇଁ, ନିୟମ ପାଇଁ ବିଶେଷ ଫଳଦାୟୀ ବୋଲି ଶାସ୍ତ୍ରମାନଙ୍କରେ କୁହାଯାଇଛି। ମାଘ ମାସରେ କଳ୍ପବାସ ପାଇଁ ଯେପରି ନିୟମ ଗୁଡ଼ିକର ପାଳନ କରାଯାଏ, ସେହିପରି ହିଁ କାର୍ତ୍ତିକ ମାସରେ ମଧ୍ୟ କରାଯାଏ। ମାଘ ମାସରେ କଳ୍ପବାସ ସମୟରେ ତ୍ରିବେଣୀରେ ବା ପ୍ରୟାଗଠାରେ ଯେଉଁ ସ୍ନାନ କରାଯାଏ ଓ ସେଥିରୁ ଯେଉଁପରି ଫଳର ପ୍ରାପ୍ତି ହୋଇଥାଏ, ସେହିପରି କାର୍ତ୍ତିକ ମାସର ସ୍ନାନରେ ମଧ୍ୟ ଫଳ ରହିଛି ବୋଲି ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ତେବେ ଏହି କାର୍ତ୍ତିକ ମାସର ବ୍ରତ କେଉଁମାନେ 30 ଦିନ କରନ୍ତି ଏବଂ କେଉଁ କେଉଁ ଲୋକ ମଧ୍ୟ ଏହାକୁ 5 ଦିନରେ କରିଥାନ୍ତି, ଯାହାକୁ ପଞ୍ଚୁକ ବ୍ରତ ବୋଲି ମଧ୍ୟ କୁହାଯାଏ। ଏହାଛଡ଼ା ଆଉ କେତେଜଣ ମଧ୍ୟ କେବଳ ଶେଷ 3 ଦିନ ହିଁ ବ୍ରତ କରିଥାନ୍ତି, ଯାହାକୁ ତ୍ରିକାର୍ତ୍ତିକ ମଧ୍ୟ କୁହାଯାଏ। ତା ଛଡ଼ା ବିଭିନ୍ନ ଲୋକ ନିଜର ଶ୍ରଦ୍ଧା ଅନୁସାରେ ମଧ୍ୟ ବିଭିନ୍ନ ପ୍ରକାର ବାରକୁ ନେଇ ହିଁ ଏ ପୂଜା ମଧ୍ୟ କରିଥାନ୍ତି। କେତେଜଣ ସୋମବାର ଦିନ କାର୍ତ୍ତିକ ସୋମବାର ବ୍ରତ ପାଳନ କରନ୍ତି, ତ କେତେଜଣ ଶୁକ୍ରବାର ଦିନ କାର୍ତ୍ତିକ ଶୁକ୍ରବାର ଏବଂ କେତେଜଣ କାର୍ତ୍ତିକ ମାସର ଗୁରୁବାର ଦିନ କାର୍ତ୍ତିକ ଗୁରୁବାର ବ୍ରତ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ପାଳନ କରିଥାନ୍ତି। ତେବେ ଏହି ସମସ୍ତ ପୂଜାମାନଙ୍କର ବିଧି ପ୍ରାୟ ଗୋଟେ ପ୍ରକାରର। ସେଗୁଡ଼ିକ ମୁଁ ଏହି ଭିଡ଼ିଓରେ ଆମୂଳଚୂଳ ଗୋଟିଏ ଭିଡ଼ିଓରେ କହିବାକୁ ଯାଉଛି। ତେଣୁ ଆପଣ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲ ସଂସ୍କୃତି ଓ ସମ୍ବାଦକୁ ସବସ୍କ୍ରାଇବ୍ କରନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେଉଁ ନୋଟିଫିକେସନ୍ ଅପସନ୍ ଆସିବ, ସେଥିରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ କୁହାଯାଇ ପାଇପାରିବେ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ହିଁ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ସ୍ନାନ କରିବାର ନିୟମ ରହିଛି। ସୂର୍ଯ୍ୟୋଦୟ ପରେ ସ୍ନାନ କଲେ ତାହା କାର୍ତ୍ତିକ ସ୍ନାନରେ ଗ୍ରହଣ କରାଯିବ ନାହିଁ ବୋଲି ଶାସ୍ତ୍ରରେ ବଚନ ରହିଛି। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ସାରିଦେବା ଉଚିତ। ଯଦି ଆପଣଙ୍କ ପାଖରେ ନଦୀ ଅଛନ୍ତି, ଆପଣ ଯାଇପାରିବେ ଓ ସେଠାରେ ସ୍ନାନ କରିପାରିବେ। ଯେକୌଣସି ନଦୀ ହୁଅନ୍ତୁ ନା କାହିଁକି, ଗଙ୍ଗା ନଦୀ ହୁଅନ୍ତୁ ଅଥବା ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, କାଠଯୋଡ଼ି, ଋଷିକୁଲ୍ୟା, ବୈତରଣୀ ବା ଯେକୌଣସି ନଦୀ ଆପଣଙ୍କ ଘର ପାଖରେ ଅଛନ୍ତି, ଆପଣ ସେଥିରେ ହିଁ ସ୍ନାନ କରିଦେଲେ ସର୍ବୋତ୍ତମ ବୋଲି ଧରାଯିବ। ଯଦି ନଦୀ ନାହାନ୍ତି, ତେବେ କୌଣସି ସ୍ୱଚ୍ଛ ପୁଷ୍କରିଣୀରେ ମଧ୍ୟ ଆପଣ ସ୍ନାନ କରିପାରିବେ। ଯଦି ନଦୀ କିମ୍ବା ପୁଷ୍କରିଣୀ ନାହାନ୍ତି, ତେବେ ବିଭିନ୍ନ ତୀର୍ଥ ଯଥା ବିନ୍ଦୁସାଗର, କେଦାରକୁଣ୍ଡ, ଗୌରୀକୁଣ୍ଡ, ନରେନ୍ଦ୍ର ପୁଷ୍କରିଣୀ, ଶ୍ୱେତଗଙ୍ଗା ଆଦିରେ ମଧ୍ୟ ସ୍ନାନ କଲେ ବିଶେଷ ପୁଣ୍ୟଫଳର ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରମାନଙ୍କରେ କୁହାଯାଇଛି। ଏ ସମୟରେ ମହୋଦଧି ସ୍ନାନ, ଅର୍ଥାତ୍ ସାଗର ବା ସମୁଦ୍ରରେ ସ୍ନାନ କରିବା ମଧ୍ୟ ବିଶେଷ ମହତ୍ତ୍ୱ ରଖିଥାଏ। ସାଧୁସନ୍ଥମାନେ ଏ କାର୍ତ୍ତିକ ସ୍ନାନ ପାଇଁ ଏକ ବିଶେଷ ମୁହୂର୍ତ୍ତ ମଧ୍ୟ ବାହାର କରିଥାନ୍ତି। ଆପଣ ଚାହିଁଲେ ସେମାନଙ୍କ ସହ ପରାମର୍ଶ କରି ପ୍ରତିଦିନ ଶୁଭ ମୁହୂର୍ତ୍ତରେ ମଧ୍ୟ ସ୍ନାନ କରିପାରିବେ। ପ୍ରତିଦିନ ସ୍ନାନର ଅଲଗା ଅଲଗା ମୁହୂର୍ତ୍ତ ଥାଏ। ନହେଲେ ଆପଣ ସବୁଦିନ ସୂର୍ଯ୍ୟୋଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ମଧ୍ୟ ସ୍ନାନ କରିପାରିବେ। ଯଦି ଆପଣଙ୍କ ଘର ପାଖରେ ନଦୀ, ପୁଷ୍କରିଣୀ, ତୀର୍ଥ, ସାଗର ଆଦି କିଛି ମଧ୍ୟ ପାଖରେ ନାହାନ୍ତି କିମ୍ବା ଆପଣ ଯଦି କୌଣସି କାରଣବଶତଃ ସେଠାକୁ ଯାଇପାରୁନାହାନ୍ତି, କାରଣ ଏପରି ବି ହୁଏ ଯେ ଆଜିକାଲି ଦୁନିଆରେ ଯେଉଁ କାର୍ଯ୍ୟ ବ୍ୟସ୍ତତା ରହିଛି, ସେଥିରେ ସମୟ ବାହାର କରି ସବୁଦିନ ସକାଳୁ ଯାଇ ସେଠାରେ ସ୍ନାନ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ତେବେ ଏପରି ପରିସ୍ଥିତିରେ ଆପଣ ଘରେ ଥାଇ ମଧ୍ୟ କିପରି ସ୍ନାନ କଲେ ଗଙ୍ଗା ସ୍ନାନର ଫଳ ପାଇବେ, ସେ ବିଷୟରେ ମଧ୍ୟ ଆମ ଶାସ୍ତ୍ରମାନଙ୍କରେ ଉଲ୍ଲେଖ କରାଯାଇଛି। ପ୍ରଥମ ବିଧିରେ ଆପଣ ପୁରା କାର୍ତ୍ତିକ ମାସ ସାରା ଘରେ ସ୍ନାନ କରି ମଧ୍ୟ ଗଙ୍ଗା ସ୍ନାନର ଫଳ ପାଇପାରିବେ। ଏହା ବିଶେଷ କରି ସେଇ ଭାଇ ଭଉଣୀ ବା ମାଆମାନଙ୍କ ପାଇଁ ଉପଯୋଗୀ ହୋଇପାରିବ, ଯେଉଁମାନେ ତୀର୍ଥ, ପୁଷ୍କରିଣୀ, ସାଗର ଆଦିକୁ ଯାଇପାରିବେନି। ଯେଉଁମାନେ ସୁସ୍ଥ ଅଛନ୍ତି, ଯେଉଁମାନେ ତୀର୍ଥ, ନଦୀ, ପୁଷ୍କରିଣୀ ଆଦିକୁ ଯାଇପାରିବେନି, ସେମାନେ ଏହି ନିୟମକୁ ପାଳନ କରିପାରିବେ। ଯେଉଁମାନେ ଅସୁସ୍ଥ, ଆଣ୍ଠୁଗଣ୍ଠି ବାତ ଅଛି ବା ଡାଇବେଟିସ୍ ଅଛି, ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ଏହି ନିୟମକୁ ପାଳନ କରି ସ୍ନାନ କାର୍ଯ୍ୟ ସମାପନ କରିପାରିବେ। ତ ମୁଁ କହୁଥିଲି, ଘରେ ଗଙ୍ଗା ସ୍ନାନର ଫଳ ପାଇବା ପାଇଁ ଯେଉଁ ନିୟମ ପୁରାଣମାନଙ୍କରେ ରହିଛି, ସେଥିପାଇଁ ଆପଣ ପ୍ରଥମେ ଗୋଟିଏ ପାତ୍ରରେ ସ୍ୱଚ୍ଛ ତାଜା ଜଳ ନିଅନ୍ତୁ। ଯଦି ଆପଣଙ୍କୁ ସେହି ଦିନର ହିଁ ଜଳ ମିଳିଯାଉଛି, ତେବେ ଭଲ।
ଯେଉଁମାନଙ୍କ ଘରେ ଟାଙ୍କି ରହିଛି, ସେମାନେ ପୂର୍ବଦିନ ହିଁ ସବୁ ଜଳକୁ ବ୍ୟବହାର କରିଦିଅନ୍ତୁ। ସନ୍ଧ୍ୟାରେ ମୋଟର ଆଉ ଚଲାନ୍ତୁ ନାହିଁ। ରାତିରେ ବିଭିନ୍ନ କାମରେ ସେହି ଜଳ ବ୍ୟବହାର ହୋଇ ସରିଯିବ ଓ ସକାଳେ ଆପଣ ନୂଆ ପାଣି ଭରିପାରିବେ। ଯଦି ନ ସରୁଛି, ତେବେ ଆପଣ ସେହି ପୁରୁଣା ପାଣିରେ ମଧ୍ୟ ସ୍ନାନ କରିପାରିବେ। ଜଳକୁ କେବେ ହେଲେ ଅପଚୟ କରିବେନି ବା ଅଯଥା ଖୋଲା କରି ନାଳରେ ଛାଡ଼ିଦେବେ ନାହିଁ। ଏପରି କଲେ ଘରର ଧନ ମଧ୍ୟ ବା ଲକ୍ଷ୍ମୀ ମଧ୍ୟ ସେହିପରି ହିଁ ବୋହିଯାଆନ୍ତି ଓ ମହାଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ବୋଲି ବଚନ ରହିଛି। ଯେଉଁମାନଙ୍କୁ ସକାଳୁ ତାଜା ଜଳ ମଧ୍ୟ ମିଳିପାରୁନାହିଁ, ସେମାନେ ମଧ୍ୟ ପୂର୍ବ ଦିନର ଜଳରେ ମଧ୍ୟ ସ୍ନାନ କରିପାରିବେ। ସେହି ଜଳରେ କୁଶ ଘାସ ପକାଇ ଦିଅନ୍ତୁ। କୁଶ ଘାସ ଆଣନ୍ତୁ, ତାକୁ ବାନ୍ଧି ଯେପରି ବିଭିନ୍ନ ପୂଜାର୍ଚ୍ଚନାରେ ବ୍ୟବହାର କରାଯାଏ ସେହିପରି ବାନ୍ଧି ଦିଅନ୍ତୁ। ଆପଣ ଦେଖିଥିବେ, ବିଭିନ୍ନ ପୂଜାର୍ଚ୍ଚନାରେ ଦେବତାମାନଙ୍କୁ ସ୍ନାନ କରିବା ପାଇଁ ଏହି କୁଶ ଘାସ ଦ୍ୱାରା ହିଁ ଜଳ ସିଞ୍ଚନ କରାଯାଇଥାଏ। ବାନ୍ଧିବା ପରେ ଆପଣ ଏହି କୁଶ ଘାସକୁ ହିଁ ବ୍ୟବହାର କରିପାରିବେ। ତାକୁ ସୂତାରେ କିମ୍ବା ଅନ୍ୟ ଏକ କୁଶ ଘାସରେ ମଧ୍ୟ ବାନ୍ଧି ପାରିବେ। କୁଶ ଘାସକୁ ବାନ୍ଧି ସେହି ପାଣିରେ ପକାଇ ଦିଅନ୍ତୁ ଓ ମନେ ମନେ ଭଗବାନ ଶିବ ବା ବିଷ୍ଣୁ, ଆପଣଙ୍କ ଇଚ୍ଛା ଅନୁସାରେ ଧ୍ୟାନ କରି ସମସ୍ତ ତୀର୍ଥ ଓ ପୁଣ୍ୟ ନଦୀ ତଥା ସାଗରମାନଙ୍କୁ ସେଥିରେ ଆବାହନ କରନ୍ତୁ। ଅର୍ଥାତ୍ ମନେ ମନେ କୁହନ୍ତୁ, ହେ ପୁଣ୍ୟ ନଦୀ, ସାଗର ଓ ତୀର୍ଥଗଣ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। କୌଣସି କାରଣବଶତଃ ଆପଣଙ୍କ ମନରେ ଯାହା ମଧ୍ୟ କାରଣ ରହିଛି, ତାକୁ ମନେ ମନେ କହିଦିଅନ୍ତୁ। ଏହି କାରଣ ପାଇଁ ମୁଁ ଆପଣଙ୍କ ପାଖକୁ ଯାଇ ସ୍ନାନ କରିପାରୁନାହିଁ। ତେଣୁ ହେ ପୁଣ୍ୟତୀର୍ଥ, ଏହି ଜଳ ମଧ୍ୟରେ ହିଁ ଆପଣ ସମସ୍ତେ ସମାବିଷ୍ଟ ହୁଅନ୍ତୁ। ଆପଣଙ୍କ ଦୟାରୁ ମୋର କାର୍ତ୍ତିକର ମାସର ଏହି ସ୍ନାନଟି ସମ୍ପନ୍ନ ହେଉ। ଏହିପରି କହି ସେହି ଜଳରେ ଗଙ୍ଗା, ଯମୁନା, ମହୋଦଧି, ସାଗର ଆଦି ସମସ୍ତ ପବିତ୍ର ଜଳମାନଙ୍କର ଧ୍ୟାନ କରି ଗାଧୋଇବା ଉଚିତ। ଆପଣ ଚାହିଁଲେ ଯେଉଁ ତୀର୍ଥ ଆବାହନ ମନ୍ତ୍ର ରହିଛି, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ, ଏହି ମନ୍ତ୍ରର ମଧ୍ୟ ଉଚ୍ଚାରଣ କରିପାରିବେ। ସ୍ନାନ ପରେ ସେ କୁଶ ଘାସକୁ କାଢ଼ି ଅନ୍ୟ ସ୍ଥାନରେ ରଖିଦେବେ ଓ ପୁରା ମାସ ସାରା ସେହି କୁଶ ଘାସକୁ ବ୍ୟବହାର କରିପାରିବେ। ଧ୍ୟାନ ଦେବେ ଯେ ଏହି କୁଶ ଘାସକୁ ଆଉଥରେ ପୂଜା କାର୍ଯ୍ୟରେ ବ୍ୟବହାର କରିବେ ନାହିଁ। ତେବେ ଅନେକ ଭାଇ ଭଉଣୀ କହନ୍ତି ଯେ କୁଶ ଘାସ ବିଷୟରେ ସେମାନଙ୍କୁ ବିଶେଷ ଜଣା ନାହିଁ ବା ସେମାନେ ପାଉନାହାନ୍ତି, ତେବେ କେଉଁଠାରେ ପାଇବେ? ତାର ଉତ୍ତର ହେଉଛି, ଯେକୌଣସି ପୂଜା ସାମଗ୍ରୀ ଦୋକାନରେ କୁଶ ଘାସ ମିଳେ। କିନ୍ତୁ ଯଦି ଆପଣ କୌଣସି କାରଣବଶତଃ ତାହା ପାଇପାରୁନାହାନ୍ତି ବା ଯେଉଁ ଭାଇ ଭଉଣୀମାନେ ବିଦେଶରେ ଅଛନ୍ତି ଓ ତାଙ୍କୁ କୁଶ ଘାସ ମିଳିପାରୁନାହିଁ, ସେମାନେ ଏହି ଦ୍ୱିତୀୟ ପଦ୍ଧତିରେ ମଧ୍ୟ ସ୍ନାନ କରିପାରିବେ। ଦ୍ୱିତୀୟ ଉପାୟରେ ତୁଳସୀଙ୍କର ପତ୍ରଗୁଡ଼ିକୁ ଉପଯୋଗ କରାଯାଏ। ତୁଳସୀ ପତ୍ର ଆପଣ ପୂର୍ବରୁ ହିଁ, ଅର୍ଥାତ୍ ତା ପୂର୍ବ ଦିନରୁ ହିଁ ନିୟମ ପୂର୍ବକ ତୋଳି, ଅର୍ଥାତ୍ ପୂର୍ବଦିନ ସ୍ନାନ ସାରି ଖାଲି ପାଦରେ ଠିଆ ହୋଇ ତୁଳସୀ ବୃକ୍ଷଙ୍କୁ ପ୍ରଣାମ କରିବେ ଏବଂ ତାଙ୍କ ଉଦ୍ଦେଶ୍ୟରେ କହିବେ ଯେ ମୁଁ ଏହି କାମ ପାଇଁ ଆପଣଙ୍କର ପତ୍ରଗୁଡ଼ିକୁ ନେବା ପାଇଁ ଅନୁମତି ଚାହୁଁଛି ଏବଂ ତାଙ୍କ ଅନୁମତି ନେଇ ତୁଳସୀ ପତ୍ର ତୋଳି ରଖନ୍ତୁ। ରବିବାର, ଏକାଦଶୀ ଆଦି ତିଥିରେ ତୁଳସୀ ପତ୍ର ତୋଳାଯାଏ ନାହିଁ। ତେବେ ଯାହା ହେଉ, ନିୟମ ପୂର୍ବକ ତୁଳସୀ ପତ୍ର ତୋଳି ନେଇ ରଖିଥିବେ। ଯେଉଁଦିନ ସ୍ନାନ କରିବେ, ସେଦିନ ତୁଳସୀ ପତ୍ରକୁ ହାତରେ ଦଳି ସେଥିରୁ ଯଦି ଗୋଟିଏ ବୁନ୍ଦା ମଧ୍ୟ ଜଳ ବାହାରିଲା ବା ତୁଳସୀ ରସ ବାହାରିଲା, ସେହି ରସକୁ ଜଳରେ ମିଶାଇ ସେହି ଜଳରେ ସ୍ନାନ କଲେ ଗଙ୍ଗା ସ୍ନାନର ଫଳ ମିଳିଥାଏ ବୋଲି କୁହାଯାଇଛି। ତେବେ ଯେପରି ମୂକ ପରି ଚୁପ୍ ରହି ପୂଜା କରାଯାଏ ନାହିଁ, ସେହିପରି ମୂକ ପରି ସ୍ନାନ ମଧ୍ୟ କରାଯାଏ ନାହିଁ। ସ୍ନାନ ପାଇଁ ଗୋଟିଏ ବଡ଼ ମନ୍ତ୍ର ରହିଛି, କିନ୍ତୁ ଯଦି ଆପଣ ତାହା ବୋଲି ପାରିବେ ନାହିଁ, ତେବେ ଏହି ମନ୍ତ୍ର ଓମ୍ ହର ହର ଭାଗୀରଥି ଗଙ୍ଗେ କାଶୀ ବିଶ୍ୱନାଥ ଶମ୍ଭୁ, ଏହି ମନ୍ତ୍ରକୁ ଉଚ୍ଚାରଣ କରି ମଧ୍ୟ ସ୍ନାନ କରିପାରନ୍ତି ବା ଯେକୌଣସି ମନ୍ତ୍ର ଆପଣଙ୍କୁ ଭଲ ଲାଗୁଥିବ ଭଗବାନ ବିଷ୍ଣୁଙ୍କର ବା ଭଗବାନ ଶିବଙ୍କର, ତାକୁ ମଧ୍ୟ ଉଚ୍ଚାରଣ କରି ଆପଣ ସ୍ନାନ କାର୍ଯ୍ୟ ସାରିପାରିବେ। ଏପରି କାର୍ତ୍ତିକ ସ୍ନାନ, ପୂଜନ ଓ ଦାନର ବିଧି ବହୁତ ଶାସ୍ତ୍ର ଯଥା ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଓ କାର୍ତ୍ତିକ ପୁରାଣ ଆଦିରେ ବିସ୍ତାର ଭାବରେ କୁହାଯାଇଛି। ସ୍ନାନ ପରେ ଯଥାବିଧି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ଧୂପ ଦୀପ ଆଦି ଦେଇ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ। ସୂର୍ଯ୍ୟଙ୍କୁ ଏଇଥିପାଇଁ ଏହି ସମୟରେ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହି ସମୟଠାରୁ ହିଁ ସୂର୍ଯ୍ୟଙ୍କର ତେଜ କମିଯାଏ, ଅର୍ଥାତ୍ ତାହା ପ୍ରାଣୀକୂଳକୁ ଆଉ କଷ୍ଟ ଦିଏ ନାହିଁ। ତାହା ଏକ ଔଷଧି ପରି କାମ କରିଥାଏ। ଯେଉଁମାନଙ୍କର ବାତ ଆଦି ରୋଗ ଅଛି, ସେମାନେ ସୂର୍ଯ୍ୟ କିରଣରେ ସ୍ନାନ କଲେ ସୁଫଳ ମିଳିଥାଏ ବୋଲି କୁହାଯାଏ। ତେଣୁ ଏହି ସମୟରେ ସୂର୍ଯ୍ୟ ଦେବତାଙ୍କର ବିଶେଷ ପୂଜା କରାଯାଏ। କାର୍ତ୍ତିକର ପବିତ୍ର ମାସରେ 5 ଜଣ ଦେବାଦେବୀଙ୍କୁ ପୂଜା କରାଯାଏ। ସେମାନେ ହେଲେ ପ୍ରଥମେ ସୂର୍ଯ୍ୟ ଦେବତା, ତାଙ୍କ ପରେ ଚନ୍ଦ୍ର, ଶ୍ରୀହରି ବିଷ୍ଣୁ, ମାତା ବୃନ୍ଦାବତୀ ଓ ସ୍ୱାମୀ କାର୍ତ୍ତିକେୟ। ଏମାନଙ୍କୁ କାର୍ତ୍ତିକ ପଞ୍ଚଦେବତା ବୋଲି ମଧ୍ୟ କୁହାଯାଏ। ସୂର୍ଯ୍ୟଙ୍କୁ ସର୍ବପ୍ରଥମେ ଅର୍ଘ୍ୟ ଦେଲା ପରେ ତୁଳସୀ ବା ଚଉଁରାଠାରେ ବିଶେଷ ଭାବରେ ପୂଜା କରିବାର ମହତ୍ତ୍ୱ ରହିଛି। ଯେଉଁମାନେ କାର୍ତ୍ତିକ ପୁରାଣ ବା ବ୍ରତ କଥା ଜାଣନ୍ତି, ସେମାନେ ଦେବୀ ତୁଳସୀ ବା ବୃନ୍ଦାଙ୍କର ଆବିର୍ଭାବର କାହାଣୀ, ବିଷ୍ଣୁ ଭକ୍ତି, ଲୋକ କଲ୍ୟାଣ ମାନସିକତା ଓ ପତିବ୍ରତ ବିଷୟରେ ଜାଣିଥିବେ। ସେସବୁ ମହାନ ଗୁଡ଼ିକ ଯୋଗୁଁ ହିଁ ତୁଳସୀଙ୍କର ବିଶେଷ ପୂଜାର ନିୟମ ରହିଛି। ଏହି ପୁରା କାର୍ତ୍ତିକ ମାସ ଆପଣ ତୁଳସୀଙ୍କୁ ଜଳ, ପୁଷ୍ପ, ଧୂପ ଦେଇ ପୂଜା କରିବେ। ସୂର୍ଯ୍ୟୋଦୟ ପୂର୍ବରୁ ଅନ୍ଧାର ଥାଏ, ତେଣୁ ଆପଣ ଦୀପ ମଧ୍ୟ ଦେଇପାରିବେ। ସନ୍ଧ୍ୟା ସମୟରେ ମଧ୍ୟ ଦୀପ ଦେଇପାରିବେ। ସେହି ତୁଳସୀ ମୂଳରେ ହିଁ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ପୂଜା କରିପାରିବେ ବା ନିଜ ଠାକୁର ଘରେ ମଧ୍ୟ ଭଗବାନ ବିଷ୍ଣୁ, ଶ୍ରୀକୃଷ୍ଣ, ରାମଭଦ୍ର, ନୃସିଂହ ପ୍ରଭୁ ବା ମହାପ୍ରଭୁ ଜଗନ୍ନାଥ ଯିଏ ମଧ୍ୟ ଆପଣଙ୍କ ପୂଜା ଘରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଧିବଦ୍ଧ ପୂଜା କରିପାରିବେ। ଚତୁର୍ମାସ ଚାଲିଥିବାରୁ ମଧ୍ୟ ବିଷ୍ଣୁଙ୍କ ପୂଜାରୁ ଏହି ସମୟରେ ବିଶେଷ ପୁଣ୍ୟର ପ୍ରାପ୍ତି ହୋଇଥାଏ ଓ ପାପରାଶିମାନଙ୍କର କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭଗବାନ ଚନ୍ଦ୍ରଙ୍କର ମଧ୍ୟ ଏହି କାର୍ତ୍ତିକ ମାସରେ ବିଶେଷ ପୂଜା କରାଯାଏ। ଯାହା ମୁଁ କହିଥିଲି ଯେ ଶରଦ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଠାରୁ, ଯାହାକି ଅମିତ ପୂର୍ଣ୍ଣିମା ଭାବରେ ମଧ୍ୟ ଖ୍ୟାତ, ସେହି ପୂର୍ଣ୍ଣିମା ଠାରୁ ଚନ୍ଦ୍ର 16 କଳାଯୁକ୍ତ ହୋଇଥାନ୍ତି ଏବଂ ଚନ୍ଦ୍ର ପୃଥିବୀର ସବୁଠାରୁ ନିକଟରେ ଥାଆନ୍ତି। ଚନ୍ଦ୍ରଙ୍କର ଅନ୍ୟ ନାମ ସୁଧାକର, ଅର୍ଥାତ୍ ତାଙ୍କ କିରଣରୁ ସୁଧା ବା ଅମୃତମାନଙ୍କର ଏହି ସମୟରେ ବର୍ଷଣ ହୋଇଥାଏ। ତେଣୁ ଏହି ସମୟରେ ଚନ୍ଦ୍ରଙ୍କର ପୂଜାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଚନ୍ଦ୍ର ସବୁବେଳେ ଆକାଶରେ ଥାଆନ୍ତି, କିନ୍ତୁ ଦିନରେ ଦେଖାଯାଆନ୍ତି ନାହିଁ। ଆପଣ ଦିନରେ ମଧ୍ୟ ଚାହିଁଲେ ମନେ ମନେ ତାଙ୍କୁ ସ୍ମରଣ କରି ଅର୍ଘ୍ୟଦାନ ଓ ପୂଜା କରିପାରିବେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଚନ୍ଦ୍ର ଉଦୟ ପରେ ବିଶେଷ ଭାବରେ ପ୍ରତ୍ୟକ୍ଷ ପୂଜା ମଧ୍ୟ କରିପାରିବେ। ସ୍ୱାମୀ କାର୍ତ୍ତିକେୟଙ୍କର ମଧ୍ୟ ଏହି କାର୍ତ୍ତିକ ମାସରେ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଯେପରି ଆପଣ ଏହି ନାମରୁ ଜାଣିପାରୁଥିବେ ଯେ କୃତିକା ନକ୍ଷତ୍ର ସହ ସମ୍ବନ୍ଧ ହୋଇ ଯେପରି କାର୍ତ୍ତିକ ମାସ, ସେହିପରି କୃତିକା ମାତାମାନଙ୍କର ପୁତ୍ର ହେଉଛନ୍ତି କାର୍ତ୍ତିକେୟ। ତେଣୁ କାର୍ତ୍ତିକକୁ ହିଁ ଅନେକ ସ୍ଥାନରେ କାର୍ତ୍ତିକ ମାସର ସ୍ୱାମୀ ବୋଲି କୁହାଯାଇଛି। ଏହି ସମୟରେ ହିଁ କାର୍ତ୍ତିକ ନିଜ ପିତାମାତାଙ୍କ ଠାରୁ ରୁଷ୍ଟ ହୋଇ ଦାକ୍ଷିଣାତ୍ୟରେ ଏକୁଟିଆ ବସବାସ କରୁଥିଲେ। ସେତେବେଳେ ତାଙ୍କୁ ବହୁ ପୂଜା ପାଠ କରି ମନା ଯାଇଥିଲା। ତେଣୁ ଏହି ସମୟରେ କାର୍ତ୍ତିକଙ୍କର ପୂଜାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣଙ୍କ ପାଖରେ କାର୍ତ୍ତିକେୟଙ୍କର ଫଟୋ ବା ମୂର୍ତ୍ତି ଅଛି, ଆପଣ ଏହି ମାସ ସାରା ତାଙ୍କର ସେବା କରିପାରିବେ। ପ୍ରାୟତଃ ଶିବ ପରିବାରଙ୍କର ଯେଉଁ ଫଟୋ ଆସେ, ସେଥିରେ ମାତା ପାର୍ବତୀ, ପ୍ରଭୁ ଶିବଶଙ୍କର, ଗଣେଶଙ୍କ ସହିତ କାର୍ତ୍ତିକେୟଙ୍କର ମଧ୍ୟ ଫଟୋ ଆସିଥାଏ। ଆପଣ ତାଙ୍କର ମଧ୍ୟ ପୂଜା କରିପାରିବେ। ଯଦି କିଛି ନାହିଁ, ତେବେ ଆପଣ ଗୋଟିଏ ଗୁଆ ମଧ୍ୟରେ ମଧ୍ୟ କାର୍ତ୍ତିକଙ୍କୁ ଆବାହନ କରି ପୂଜା କରିପାରିବେ। ମୟୂର ପରରେ ମଧ୍ୟ କାର୍ତ୍ତିକଙ୍କର ପୂଜା କରିପାରିବେ। ତା ଛଡ଼ା ଏହି ମାସରେ ଶିବ ତ୍ରିପୁରାସୁରକୁ ବଧ କରିଥିଲେ ବୋଲି କୁହାଯାଏ। ତେଣୁ ଶିବ ଏହି ମାସରୁ ତ୍ରିପୁରାରୀ ନାମରେ ବିଖ୍ୟାତ ହେଲେ। ତେଣୁ ପୁରା କାର୍ତ୍ତିକ ମାସ ସାରା ମଧ୍ୟ ଶିବଙ୍କ ପାଇଁ ବିଶେଷ ପୂଜା କରାଯାଇପାରିବ। କାର୍ତ୍ତିକ ସୋମବାର ଦିନ ମଧ୍ୟ ମନ୍ଦିର ଯାଇ ଅନେକ କୁଆଁରୀ ନିଜ ମନ ମୁତାବକ ବର ପାଇବା ପାଇଁ ଶିବଙ୍କୁ ପ୍ରାର୍ଥନା କରିଥାନ୍ତି। କେହି କେହି ନିର୍ଜଳା କାର୍ତ୍ତିକ ସୋମବାର ବ୍ରତ ମଧ୍ୟ ପାଳନ କରିଥାନ୍ତି। ଆପଣ ମଧ୍ୟ ଚାହିଁଲେ ତାହା କରିପାରିବେ। ଏବେ ଆସନ୍ତୁ ଜାଣିବା ବ୍ରତ ବିଷୟରେ। ଯେଉଁମାନେ ବ୍ରତ କରନ୍ତି ପୁରା ଏକ ମାସର ବା ଗୋଟିଏ ମାସର, ସେମାନଙ୍କର ଏହି ବ୍ରତ ଏ ସମସ୍ତ ଦେବୀ ଦେବତାମାନଙ୍କୁ ସମର୍ପିତ ହୋଇଥାଏ। ଆମ ହିନ୍ଦୁ ମାନ୍ୟତାରେ ରହିଛି ଯେ ଆମେ ଯେବେ ମଧ୍ୟ ସ୍ନାନ କରୁ, ଭୋଜନ କରିବା ପୂର୍ବରୁ ଅର୍ଥାତ୍ ଖାଇବା ପୂର୍ବରୁ ପ୍ରଥମେ ଦାନ କରି ତାପରେ ହିଁ ଖାଇବା ଉଚିତ। ଅର୍ଥାତ୍ ପ୍ରଥମେ ଦାନ ପାଇଁ କିଛି ବାହାର କରିଦେବା ଉଚିତ। ଆପଣ ମଧ୍ୟ ତାହା କରିପାରିବେ। ଯଦି ଘରେ ଭାତ ରୋଷେଇ ହେଉଛି, ତେବେ ଗୋଟିଏ ମୁଠା ରୋଷେଇ ହୋଇଥିବା ଭାତ ପ୍ରଥମେ ଗାଈ ପାଇଁ ରଖିଦେବେ ଏବଂ ଶେଷ ମୁଠାଟି ସମସ୍ତେ ଖାଇସାରିଲା ପରେ କୁକୁରକୁ ଦେଇପାରିବେ। ଯଦି ରୁଟି କରୁଛନ୍ତି, ତେବେ ସେହିପରି ପ୍ରଥମ ରୁଟିଟି ଗାଈ ପାଇଁ ଓ ଶେଷ ରୁଟିଟି କୁକୁର ପାଇଁ ରଖିପାରିବେ। ଯଦି କିଛି ମଧ୍ୟ କରୁନାହାନ୍ତି, ତେବେ ଚାଉଳ ମୁଠାଏ ବା ଗହମ ମୁଠାଏ ବା ସୁଜି ମୁଠାଏ, ଯାହା ମଧ୍ୟ ଆପଣଙ୍କ ଘରେ ଉପଲବ୍ଧ ଅଛି, ସେଥିରୁ ପ୍ରଥମେ ଗାଈ ପାଇଁ କାଢ଼ି ଦିଅନ୍ତୁ। ଆପଣ ଚାହିଁଲେ ସେହି ସବୁ ଦାନ ଜିନିଷ ଗୁଡ଼ିକୁ ଗୋଟିଏ ଡବା ବା ପେଟିରେ ରଖିପାରିବେ ଏବଂ ବିଶେଷ ଦିନମାନଙ୍କରେ କିଛି ନିଜ ହାତରେ ତିଆରି କରି ମଧ୍ୟ ବିଭିନ୍ନ ପଶୁ ପକ୍ଷୀଙ୍କୁ ଖୁଆଇ ପାରିବେ ବା ସେପରି ସିଧାସଳଖ ମଧ୍ୟ ପଶୁ ପକ୍ଷୀ ଇତ୍ୟାଦିଙ୍କୁ ଦେଇପାରିବେ। ଏହାଦ୍ୱାରା ଅଜସ୍ର ପୁଣ୍ୟମାନଙ୍କର ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। କେବଳ କାର୍ତ୍ତିକ ମାସରେ ଏହି ନିୟମକୁ ପାଳନ ନ କରି ବର୍ଷ ତମାମ ଏହି ନିୟମମାନଙ୍କୁ ପାଳନ କଲେ ଅଧିକ ସୁଫଳ ମିଳିଥାଏ। ତେବେ ଦାନ ରୂପରେ ଏହି କାର୍ତ୍ତିକ ବ୍ରତ ସମୟରେ ଆପଣ ଯାହା ମଧ୍ୟ ଦାନ କରିପାରିବେ, ବିଶେଷ କରି ସୁବର୍ଣ୍ଣ ବା ସୁନା, ଚାନ୍ଦି ବା ରୂପା, ବସ୍ତ୍ର ଏବଂ ଭୋଜନ, ଏହି ଚାରୋଟି ଜିନିଷର ହିଁ ବିଶେଷ ଦାନ କରାଯାଏ। ଆପଣ ନିଜର ସକ୍ଷମତା ଅନୁସାରେ ଦାନ କରିବା ଉଚିତ। ଏପରି ନୁହେଁ ଯେ ଆପଣ ଏତିକି ହିଁ ଦାନ କଲେ ହେବ, ତାଠାରୁ କମ୍ ଦାନ କଲେ ହେବ ନାହିଁ, ସେପରି ନାହିଁ। ଆପଣ ନିଜର ସକ୍ଷମତାକୁ ଅନୁଯାୟୀ, ନିଜର ଆସ୍ଥା ଅନୁସାରେ, ନିଜର ଶ୍ରଦ୍ଧା ଅନୁସାରେ ଦାନ କରନ୍ତୁ।
ବ୍ରାହ୍ମଣ ଦେଖି, ଗରିବ ଲୋକ ଦେଖି, କୁମାରୀ କନ୍ୟା ଦେଖି ଆପଣ ବିଶେଷ ଦାନ କରିପାରିବେ। ଏପରି ଗୋଟିଏ କଥା ଅଛି ପୁରାଣ ମାନଙ୍କରେ ଯେ ଜଣେ ରାଜା ଥିଲେ, ସେ ବହୁତ ସୁବର୍ଣ୍ଣ ଦାନ କରିଥିଲେ ଏବଂ ତାଙ୍କ ଦେହାନ୍ତ ପରେ ଯେତେବେଳେ ସେ ସ୍ୱର୍ଗକୁ ଗଲେ, ତାଙ୍କୁ ମଧ୍ୟ ସେହି ସୁବର୍ଣ୍ଣ ଅନେକ ଗୁଣ ହିଁ ମିଳିଲା। କିନ୍ତୁ ସେ ସେତେବେଳେ ଅଧିକ ମାତ୍ରାରେ ଭୋକ ଏବଂ ତୃଷାରେ ଗ୍ରସ୍ତ ଥିଲେ। ସେ ଜଳ ଏବଂ ଅନ୍ନ ପାଇଁ ଯେତେବେଳେ ମାଗିଲେ, ସେତେବେଳେ ତାଙ୍କୁ କୁହାଗଲା ଯେ ଆପଣ କେବଳ ସୁବର୍ଣ୍ଣ ହିଁ ଜୀବନ ସାରା ଦାନ କରିଛନ୍ତି, ତେଣୁ ଆପଣଙ୍କୁ କେବଳ ସୁନା ହିଁ ମିଳିବ। ତେଣୁ ଆପଣ ମଧ୍ୟ କେବଳ ସୁନା ଦାନ କଲେ ହିଁ ନୁହେଁ, ବସ୍ତ୍ର, ଆଭୂଷଣ ସହିତ ଖାଦ୍ୟ ପଦାର୍ଥ ମଧ୍ୟ ଦାନ କରିପାରିବେ। କାର୍ତ୍ତିକ ମାସରେ ଏହି ବିଶେଷ କଥା କୁହାଯାଏ ଯେ କାର୍ତ୍ତିକ ମାସରେ ଆପଣ ଯାହା ମଧ୍ୟ ଦାନ କରୁଛନ୍ତି, ତାହା ଅନେକ ଗୁଣ ହୋଇ ଦେହାନ୍ତ ପରେ ଆପଣଙ୍କୁ ମିଳିଥାଏ, ଅର୍ଥାତ୍ ସ୍ୱର୍ଗରେ ମିଳିଥାଏ ବା ଆପଣଙ୍କର ଯଦି ପୁନର୍ଜନ୍ମ ହେବ ସେହି ଜନ୍ମରେ ମଧ୍ୟ ମିଳିଥାଏ। ତେଣୁ ଦାନ ପୁଣ୍ୟ କରିବା ଉଚିତ। ଯେଉଁମାନେ ସବୁ ପ୍ରକାରରେ ସୁସ୍ଥ ଓ ପୁରା ମାସର ବ୍ରତକୁ କରିପାରିବେ, ସେମାନେ ଦିନକୁ ଥରେ ହିଁ ହବିଷାନ୍ନ ବା କିଛି ମିଠା ଖେଚୁଡ଼ି ଆଦି ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ଖାଇଥାନ୍ତି। ଦିନସାରା ଫଳାହାର କରିପାରିବେ ଓ ରାତିରେ କ୍ଷୀର ପିଇପାରିବେ। ଯେଉଁମାନେ ହବିଷାନ୍ନ କରନ୍ତି, ସେମାନେ ଜାଣନ୍ତି ହବିଷାନ୍ନ ପ୍ରସ୍ତୁତିର ବିଧି କ'ଣ ରହିଛି। ବିନା ହଳଦୀ, ଟମାଟୋ, ବାଇଗଣ ଇତ୍ୟାଦି ନ ପଡ଼ି, ଚଟୁ ନ ପୁରାଇ ମାଟି ପାତ୍ରରେ ଯେଉଁଟା ନୂଆ ହୋଇଥିବ, ଅର୍ଥାତ୍ ଆଗରୁ କେବେ ବ୍ୟବହାର କରାଯାଇନଥିବ ରୋଷେଇ ପାଇଁ, ସେହିପରି ପାତ୍ରରେ ହିଁ ହବିଷାନ୍ନ ଓ ହବିଷ ଡାଲମା ଇତ୍ୟାଦି ତିଆରି କରାଯାଏ। ତେବେ ଯେଉଁମାନେ ଅଶକ୍ତ ବା କୌଣସି କାରଣରୁ 30 ଦିନର ବ୍ରତ କରିପାରିବେ ନାହିଁ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଆହାର ପୂର୍ବକ ସ୍ନାନ କରି ଭଗବାନଙ୍କୁ ପୂଜା କଲେ କାର୍ତ୍ତିକ ବ୍ରତ ସମ୍ପନ୍ନ ହେଲା ବୋଲି ଧରାଯାଏ। ସେମାନଙ୍କ ପାଇଁ ମୁଁ କହିଦେଉଛି କେଉଁ ସବୁ ବସ୍ତୁ ଗୁଡ଼ିକ ଖାଇବା ବର୍ଜିତ। କାର୍ତ୍ତିକ ମାସରେ ଆମିଷ ଖାଇବା ନିଷେଧ। ଆପଣମାନେ ମଧ୍ୟ ଜାଣିଥିବେ ଯେ ଏ ମାସରେ ମାଛମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହୁଏ, ତେଣୁ ସେମାନଙ୍କୁ ଖାଇବା ଉଚିତ ନୁହେଁ। ଏହା ସହ ପିଆଜ, ରସୁଣ ଆଦି ତାମସିକ ଦ୍ରବ୍ୟଗୁଡ଼ିକୁ ମଧ୍ୟ ଖାଇବାରୁ ମନା କରାଯାଇଛି। ପିତା ପୋଡ଼ା ଦ୍ରବ୍ୟ ମଧ୍ୟ ଖିଆଯାଏ ନାହିଁ। ଏ ସମୟରେ ବିରି, ମଟର ଆଦି ରାଜସିକ ଖାଦ୍ୟକୁ ମଧ୍ୟ ଖାଇବା ପାଇଁ ଶାସ୍ତ୍ରରେ ବାରଣ କରାଯାଇଛି। କାରଣ ସୂର୍ଯ୍ୟଙ୍କ କିରଣ କମିଯାଉଥିବାରୁ ପାଚନ କ୍ରିୟା ଗୁଡ଼ିକ ମଧ୍ୟ ଏହିପରି ଗରିଷ୍ଠ ଖାଦ୍ୟମାନଙ୍କୁ ଖାଇଲେ ବାଧାପ୍ରାପ୍ତ ହୋଇଥାଏ। ଏହାଛଡ଼ା ମୂଳା, ବାଇଗଣ, ଚଣା ଡାଲି, ଫୁଲକୋବି, ବନ୍ଧାକୋବି ବା ଯେକୌଣସି କୋବି, ଅଧିକ ମସଲା ଇତ୍ୟାଦି ମଧ୍ୟ ଖିଆଯାଏ ନାହିଁ। କେତେକ ଲୋକ ଲୁଣ ମଧ୍ୟ ଛାଡ଼ି ଦିଅନ୍ତି। ତେବେ ଯଦି ଆପଣଙ୍କର ବିପି ବା ବ୍ଲଡ଼ ପ୍ରେସର ଲୋ ଅଛି ବା ଆପଣ ଅନ୍ୟ କୌଣସି ବେମାରୀରେ ଗ୍ରସ୍ତ ଥାଆନ୍ତି, ତେବେ ଆପଣ ଲୁଣ ତ ଆଉ ଛାଡ଼ି ପାରିବେ ନାହିଁ। ତେବେ ତାର ବିକଳ୍ପ ହେଉଛି ଯେ ଆପଣ ସାଧାରଣ ଲୁଣ ପରିବର୍ତ୍ତେ ସୈନ୍ଧବ ଲବଣ ବା ରକ୍ ସଲ୍ଟର ବ୍ୟବହାର କରିପାରିବେ, ଯାହା ବଜାରରେ ମଧ୍ୟ ଗ୍ରୋସରୀ ଷ୍ଟୋର ମାନଙ୍କରେ ଉପଲବ୍ଧ ହେଲାଣି ବା ରିଲାଏନ୍ସ ଫ୍ରେଶ୍, ପତଞ୍ଜଳିରେ ମଧ୍ୟ ବି ଆଜିକାଲି ଆସିଲାଣି। ଏହି ରକ୍ ସଲ୍ଟକୁ ବ୍ୟବହାର କରିପାରିବେ। ଏହି ଲୁଣକୁ ଶାସ୍ତ୍ରମାନଙ୍କର ମତରେ ପବିତ୍ର ବୋଲି ଧରାଯାଇଛି। ସିନ୍ଧୁ ନଦୀ ଉପତ୍ୟକାର ପଥରମାନଙ୍କରୁ ଏହି ଲୁଣ ସଂଗ୍ରହ କରାଯାଉଥିବାରୁ ଏହାକୁ ସୈନ୍ଧବ ଲବଣ ମଧ୍ୟ କୁହାଯାଏ। ଗୁପଚୁପ୍, ଚାଟ୍ ଆଦି ରାଜସିକ ଖାଦ୍ୟ ମଧ୍ୟ ଖାଆନ୍ତୁ ନାହିଁ। ଏହିସବୁ ନିୟମମାନଙ୍କର ପାଳନ କଲେ ଯେଉଁମାନେ ପୁରା ମାସର ବ୍ରତ କରିପାରିବେନି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଫଳକୁ ପାଇବେ ବୋଲି ଶାସ୍ତ୍ରରେ କୁହାଯାଇଛି। ଆପଣ ଯଦି ଅଧିକ ଫଳକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଦେବବୃକ୍ଷମାନଙ୍କର ମଧ୍ୟ ସେବା କରାଯାଏ। ଅଁଳା, ତୁଳସୀ, ଅଶ୍ୱତ୍ଥ ଆଦି ଗଛଙ୍କ ମୂଳରେ ପ୍ରତିଦିନ ପାଣି ଦେବା ଉଚିତ। ତୁଳସୀଙ୍କୁ ଏକାଦଶୀ ଓ ରବିବାର ଦିନ ସ୍ପର୍ଶ କରିବା ଉଚିତ ନୁହଁ। ବିଶେଷ ଦିନମାନଙ୍କରେ ଏହିସବୁ ଦେବବୃକ୍ଷଙ୍କ ନିକଟରେ ବା ମୂଳରେ କ୍ଷୀର ମଧ୍ୟ ସିଞ୍ଚନ କରାଯାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଘରେ ବାସ କରନ୍ତି ବୋଲି କୁହାଯାଏ। ଏହିପରି ଭାବରେ କାର୍ତ୍ତିକ ବ୍ରତକୁ ପାଳନ କରାଯାଏ। ତେବେ ଆଗକୁ ତୁଳସୀ ପୂଜା କିପରି କରିବେ, ତୁଳସୀଙ୍କର ତୋଳିବାର ନିୟମ ସବୁ କ'ଣ ରହିଛି ଏବଂ କାର୍ତ୍ତିକ ବ୍ରତରେ ଆଉ କେଉଁ ସବୁ ମାହାତ୍ମ୍ୟ ରହିଛି, ସେ ବିଷୟରେ ଆମେ ଅଧିକ ଭିଡ଼ିଓ ମାନଙ୍କରେ ଜାଣିବା। ତେବେ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣଙ୍କ ପାଇଁ ଏ କାର୍ତ୍ତିକ ମାସଟି ପୁଣ୍ୟପ୍ରଦ ମାସ ହେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।